Good morning Odisha. ଆଜି ହେଉଛି ମେ ମାସ 22 ତାରିଖ। ତେବେ ଆଜି ଆମେ ଜାଣିବା ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହି ଖବର ଗୁଡ଼ିକ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ରାଜ୍ୟରେ ଆଗାମୀ 5 ଦିନ ଧରି ଜାରି ରହିବ କାଳବୈଶାଖୀର ପ୍ରଭାବ। 22 ତାରିଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଉତ୍ତର ଦିଗରେ ଗତି କରିବ। 24ରେ ଏହା ଏକ ଅବପାତ ରୂପ ନେବ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। 24 ଓ 25 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ ଏବଂ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ରାଜଧାନୀବାସୀଙ୍କ ସେବା ପାଇଁ ମନ୍ମଥ ପାଇଲଟ ଚାକିରି ଛାଡ଼ିଛନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ, ନବୀନ ପଟ୍ଟନାୟକ କହିଲେ। ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ଲାଗି ନିବେଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ମଥ ରାଉତରାୟ ଜଣେ ସଫଳ ପାଇଲଟ ଥିଲେ। ଆଜି ସାଧାରଣ ସେବା କରିବା ଲାଗି ସେ ଭୁବନେଶ୍ୱର ମାଟିକୁ ଫେରି ଆସିଛନ୍ତି। ଏବେ ରାଜନୀତିରେ ଯୁବପିଢ଼ିଙ୍କ ଯୋଗଦାନ ବହୁତ ବେଶୀ ରହିଛି। ମନ୍ମଥ ଏହି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଲଘୁଚାପ, 24ରେ ହେବ ଅବପାତ, 25 ଯାଏଁ ଭୀଷଣ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଆସନ୍ତାକାଲି ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଉତ୍ତର ପୂର୍ବ ଦିଗକୁ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ 24 ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ କ୍ରମଶଃ ଗଭୀର ଅବପାତ ବାତ୍ୟାରେ ପରିଣତ ମଧ୍ୟ ହୋଇପାରେ। ମହାପ୍ରଭୁଙ୍କୁ ନେଇ ସମ୍ବିତ ପାତ୍ରଙ୍କ ଅରୁଚିକର ବୟାନକୁ ସେବାୟତ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଘଣ୍ଟା ଘଣ୍ଟା ବଜାଇ ପ୍ରତିବାଦ ମଧ୍ୟ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ବିଶ୍ୱସନୀୟ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ନେଇ ଅରୁଚିକର ବୟାନ ଦେଇଛନ୍ତି, ଯାହାକୁ ନେଇ ସବୁ ମହଲରେ ଖୁବ୍ ନିନ୍ଦା କରାଯାଉଅଛି। ମହାପ୍ରଭୁଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭକ୍ତ ବୋଲି କହିବା ପ୍ରଭୁଙ୍କ ପ୍ରତି ଅପମାନ ଅଟେ, ଯାହାକୁ ନେଇ ଓଡ଼ିଶା ସେବାୟତ ସଂଘ ପକ୍ଷରୁ ଘୋର ନିନ୍ଦା କରିବା ସହ ଘଣ୍ଟା ଘଣ୍ଟା ବଜାଇ ପ୍ରତିବାଦ ପ୍ରଦର୍ଶନ କରାଯାଇଅଛି। ଶ୍ରୀ ପାତ୍ର ମନ୍ତବ୍ୟ ଦେଇ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ମଧ୍ୟ ସେ ଆଘାତ ଦେଇଛନ୍ତି। ତେଣୁ ସେ 3 ଦିନ ଉପବାସ କରିଛନ୍ତି। ଆଇପିଏଲ୍ରେ ଫାଇନାଲରେ ଏଣ୍ଟ୍ରି କଲେ କୋଲକାତା। ଆଇପିଏଲ୍ 2024 ପ୍ରଥମ କ୍ୱାଲିଫାୟର ସନରାଇଜର୍ସ ହାଇଦ୍ରାବାଦ ମାତ ଦେଇ ଫାଇନାଲରେ ପ୍ରବେଶ କରିଛି କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ବୋଲିଂ କରି ପରେ ବ୍ୟାଟିଂରେ କମାଲ କରି ଫାଇନାଲ ଟିକେଟ୍ ହାସଲ କରିଛି କୋଲକାତା। ତେବେ ମିଚେଲ ଷ୍ଟାର୍କଙ୍କ ଶୋ ପରେ ଅଧିନାୟକ ଶ୍ରେୟସ ଆୟର ଓ ଭେଙ୍କଟେଶ ଆୟରଙ୍କ ବିସ୍ଫୋରକ ବ୍ୟାଟିଂରେ କୋଲକାତା ଚଳିତ ସିଜନ ପ୍ରଥମ ଦଳ ଭାବରେ ଫାଇନାଲକୁ ଏଣ୍ଟ୍ରି କରିଛି। ରେମୁଣାରେ ଅଶ୍ୱିନୀଙ୍କ ପ୍ରଚାର, କହିଲେ 1.5 ଲକ୍ଷ ଯୁବକଙ୍କୁ ମିଳିବ ଚାକିରି। ବାଲେଶ୍ୱର ଜିଲ୍ଲା ନିର୍ବାଚନ ମଇଦାନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଚାର। ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ବାଲିଆପାଳ ହାଟପଡ଼ିଆରେ ଏକ ମହିଳା ସମାବେଶ ସମ୍ବୋଧନ କରିଛନ୍ତି। କହିଛନ୍ତି, କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ ହେଲେ ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ 50,000 ଟଙ୍କା, ତା ସହିତ 1.5 ଲକ୍ଷ ଯୁବକ ଯୁବତୀଙ୍କୁ ମିଳିବ ଚାକିରି। ମହିଳାମାନଙ୍କୁ ସରକାର ଦେଉଛନ୍ତି 1500 ଟଙ୍କା। ମହିଳାଙ୍କୁ ସମାଜ ସୁରକ୍ଷା ଯୋଗାଇ ଦେବା ଲାଗି, ସେମାନଙ୍କୁ ଆତ୍ମନିର୍ଭର କରାଇବା ଲାଗି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏହି ଟଙ୍କା ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ 1500 ଟଙ୍କା ଯୋଗାଇ ଦିଆଯିବ। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ। ଏହି ଯୋଜନା ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡ଼ରେ ଏହି ଯୋଜନା ଆବେଦନ କରିପାରିବେ ମହିଳାମାନେ। ପ୍ରଥମ 4 ମାସରେ ଏହି ଯୋଜନା ପ୍ରତି ମାସ 1500 ଟଙ୍କା ଲେଖା ଯୋଗାଇ ଦିଆଯିବ ସମସ୍ତ ମହିଳା ପ୍ରାର୍ଥୀମାନଙ୍କୁ।